ଠାକୁର ଆମର ବନକେ ଆଇଛେ। ଚାଲ ରେ ସବାଇ ତାକେ ଦର୍ଶନ କରି ପୂଜା କର୍ମା, ପ୍ରଣାମ କର୍ମା। ଆଜି ଆମର କି ଆନନ୍ଦର ଦିନରେ, କି ଆନନ୍ଦର ଦିନ, ଠାକୁରେ ଆମର ବନକେ ଆଇଛେ। ଆରେ ହୋ ଭୋଲା, আমার সব ভাই बहन को खबर दे, ढोल मादल बजाए, ନାଚ ଗାଏ, ଆନନ୍ଦ କର ରେ, ଉତ୍ସବ କର। ମହାପୁର ଠାକୁର और ଠାକୁରାଣୀ ସବୁ କିଛି ଆସିଛେ। ଚାଲ ତାକେ ଆମେ ପ୍ରଣାମ କର୍ମା, ପୂଜା କର୍ମା।
ବଜା ବଜା ରେ ଢୁଲିଆ, ବଜା ବଜା ତୋର ଢୋଲ ବଜା ରେ, ରାଜା ବଜା ତୋର ଢୋଲ ବଜା। ବଜା ବଜା ରେ ଢୁଲିଆ, ବଜା ବଜା ତୋର ଢୋଲ ବଜା ରେ, ରାଜା ବଜା ତୋର ଢୋଲ ବଜା। ଆରେ ଦେବତା, ଦେବତା ଜୀବକେ।
ବନେ ବୁଲେ ସୀତା ଠାକୁରାଣୀ ରେ, ସୀତା ଠାକୁରାଣୀ। ସଙ୍ଗତେ ଆନିଛେ ଭାଇ, ସଙ୍ଗତେ ଆନିଛେ ଭାଇ, ତାପରି ବୀର ନାହିଁ ରେ ରାଜା। ବଜା ବଜା ରେ ଢୋଲିଆ, ବଜା ବଜା ତୋର ଢୋଲ ବଜା ରେ ରାଜା, ବଜା ତୋର ଢୋଲ ବଜା ବଜା। ଗୀତ ହୋଇ ଗୀତ ଗାଇ ବୋଲେ ନାନା ରଙ୍ଗେ ରେ, ବୋଲେ ନାନା ରଙ୍ଗେ। ଫଳ ମୂଳ ଖାଇତେ ଯେନ ବୋଲେ ତାର ସଙ୍ଗେ ରେ, ବୋଲେ ତାର ସଙ୍ଗେ। ଗୀତ ହୋଇ ଗୀତ ଗାଇ ବୋଲେ ନାନା ରଙ୍ଗେ ରେ, ବୋଲେ ନାନା ରଙ୍ଗେ। ଫଳ ମୂଳ ଖାଇତେ ଯେନ ବୋଲେ ତାର ସଙ୍ଗେ ରେ, ବୋଲେ ତାର ସଙ୍ଗେ। ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ପାଦରେ ମଥାରେ ରାଜା। ବଜା ବଜା ରେ ଢୋଲିଆ, ବଜା ବଜା ତୋର ଢୋଲ ବଜା ରେ ରାଜା, ବଜା ତୋର ଢୋଲ ବଜା ବଜା।
ମୁଁ ଧନ୍ୟ ହେଇଛେ। ତୋର ଏକ ବେଶରେ ଠାକୁର, ତୋର ଏକ ବେଶ।
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସୀ ମୁହିଁ, ସଙ୍ଗତେ ସୀତା ଆଉ କନିଷ୍ଠ ଲକ୍ଷ୍ମଣ।
ପ୍ରଣାମ ନିଅ ଠାକୁରାଣୀ। ପ୍ରଣାମ ସାନ ଠାକୁର। ତୁମ ଦର୍ଶନେ ମୋ ଜୀବନ ଧନ୍ୟ ହେଇଛି, କିନ୍ତୁ ବନବାସ କଥା ଶୁଣିକରି ଆମେ ଗଭୀର ଦୁଃଖ ମନେ କରୁଛେ।
ନା ମିତ୍ର, ବନବାସ ଦୁଃଖମୟ ନାୟ, ସୁଖମୟ। ଦୁଃଖ ସୁଖ ଦୁଇଟି ଲାଗି ରହିଥାଏ। ଅଯୋଧ୍ୟାର ପରମ୍ପରା କହେ ଯେ ସତ୍ୟଧର୍ମ ରକ୍ଷା ହଉ। ବନବାସ ଦୁଃଖମୟ ନାହିଁ ମିତ୍ର, ସୁଖମୟ।
ହେଉ ଚାଲରେ ଠାକୁର, ମୋର ପଲାକେ ଚାଲ। ସେଇଠାନେ ତୋର ସମସ୍ତ ରାତ୍ରି କାଲେ ବିଶ୍ରାମ ନେବ। କିଛି ଦିନ ପରେ ମୁଁ ତତେ ସୁରମି ବନକେ ଛାଡ଼ି ଦେଇ ଆସିବି। ଚାଲରେ ଠାକୁର, ମୋର ପଲାକେ ଚାଲ।
ନା ମିତ୍ର, ମୁଁ ଯେ ବନବାସୀ, କୌଣସି ବନ୍ଧୁଗୃହ ରହିବା ଶାସ୍ତ୍ରର ବିରୋଧ।
ତାହେଲେ କିଛି ଫଳମୂଳ ଆଣିଛୁ ଠାକୁର?
ଥାଉ ମିତ୍ର, ଏତିକିରେ ଯଥେଷ୍ଟ। ସବୁଦିନ ଲାଗି ରହିଥାଉ ଆମ ବନ୍ଧୁତ୍ୱର ଡୋରି ମିତ୍ର। ତେବେ ଆସ ଲକ୍ଷ୍ମଣ, ଆସ ସୀତେ, ଯିବା ଆମେ ନଦୀ ଆର ପାରିକୁ।
ଭାତୃଦେବ, କିପରି ପାରିହେବା ନଦୀ? ଏଇ ନଈ ଘାଟରେ କେହି ନାବିକ ଅଛନ୍ତି ତ?
ମିତ୍ର ଗୃହକ, ଏଇ ନଈ ଘାଟରେ କେହି ନାବିକ ଅଛନ୍ତି ତ?
ମୋର ନିଜର ଗନା ଅଛି ରେ ଠାକୁର, ମୋର ନିଜର ଗନା ଅଛି। আমি ତତେ ନେଇ ସେଇଠାନେ ଛାଡ଼ି ଦେଇ ଆସିବି ମୁଇଁ।
ତେବେ ଆସ ସୀତେ, ଆସ ରେ ଲକ୍ଷ୍ମଣ। ଅତି ତୃପ୍ତିକର, ଅତି ଆମୋଦଦାୟକ ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟରେ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଏ ଅସ୍ଥିର? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ ବଦନ କାତରେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ।
ତାଙ୍କ ଛଳ ଛଳ ଅଶ୍ରୁ ବିବନେ ସର୍ବାଙ୍ଗ ଧୂଳି ଧୂସତ ହୋଇ ଆସୁଛନ୍ତି ଏତେ। ବହୁ ଦୂରେ ଦେଖି ମୁଇଁ ଆପଣ ଆବେଗେ ଉଚ୍ଚ ସ୍ୱର ଡାକିଲି, ଭରତ, ଭରତ ବୋଲି। ତାପରେ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ ହବ?
ଜାନକୀ, ମୁଁ ମଧ୍ୟ ତୁମ ପରି ଅନେକ ସ୍ୱପ୍ନ ଦେଖିଛି। ଭାଇମାନଙ୍କର ଭାଇ ପ୍ରତି ଥିବା ସ୍ନେହ, ଆଉ ପିତାମାନଙ୍କର ଅନାବେଳା ସ୍ନେହ, ଆଉ ଅଯୋଧ୍ୟାର ପ୍ରଜାଗଣଙ୍କର ସେଇ କୋଳାହଳ ଧ୍ୱନି, ଏଇସବୁ ଦୃଶ୍ୟ ଦେଖି ଦେଖି ମୋ ନିଜକୁ ମୁଁ ଧିକାର ମନେ କରିଛି। କାହିଁକି ନା ହତଭାଗାଟା ନା ମୁଁ। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ, ଭକ୍ତି, ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭିନଥ କି ଦୁଃଖ ଆଦର୍ଶରେ ମୋର। ଧିଙ୍ଗାସି ଜନନୀ କୈକେୟୀରେ ନଚାଇ ପିତାଙ୍କ ମୁଖ, ଦାରୁଣ୍ୟ ଜର୍ଜରିତ ଥିବା ମୋ ଅନୁଜ ଭରତ। ଏ କଣ ଧୂଳି ବିଚଳିତ କିମ୍ବା ଗଗନ ମଣ୍ଡଳ? ଏ କଣ ବହୁ କଣ୍ଠ ଭାସି ଆସେ କୋଳାହଳ ଧ୍ୱନି? ଏ ବନ୍ୟା ପିଶାଚୀ ଦଳନ କରନ୍ତି ସମର।
ପ୍ରଣାମ ଭ୍ରାତୃଦେବ, ପ୍ରଣାମ ଜନନୀ। ଭାଇ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଭାଇ?
ଭ୍ରାତୃଦେବ, ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଚତୁରଙ୍ଗ ସୈନ୍ୟ ସେନା ଅସହ୍ୟ ଅନନ୍ୟ ଆପଣଙ୍କ ବିନାଶ ନିମନ୍ତେ ନିଷ୍କଟ ରାଜ୍ୟ ଭଗଜୟ ମନ୍ଦମତି ଭରତ।
ଲକ୍ଷ୍ମଣ, ଭରତ ଆସୁଛି? ହଁ ଭାଇ, ପ୍ରାସାଦ ତ୍ୟଜିବା କାଳେ ନଥିଲେ ଭରତ। ତେଣୁ ଭାଇ ସନ୍ଧାନ ପାଇଁ ଆମର ଆସୁଥିବେ ଏଠି।
ତେବେ କିବା ତମ ପ୍ରୟୋଜନ ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏଇ ଯେ କୁଳଙ୍ଗାର ନରସିଂହ ଏଇ ଧନୁର୍ବାଣ ମୋର।
ନା ନାରେ ଲକ୍ଷ୍ମଣ, ଏଇଟା କ୍ରୋଧ ହେଉଛି କିଆ? କନିଷ୍ଠ ଆସୁଅଛି ଯେ ଜ୍ୟେଷ୍ଠ କରିବ ସଂହାର। ନା ନାରେ ଲକ୍ଷ୍ମଣ, ଏସବୁ ତାର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭ୍ରାତୃଦେବ, କିପରି ସୈନ୍ୟ ପଟୁଆଳ ଗାଜଉଛି ଆମରି ଆଡ଼କୁ। ମତେ ଆଦେଶ ଦିଅନ୍ତୁ ଭାଇ। ଏଇ ଯେ କୁଳଙ୍ଗାର ନରସିଂହ ଏଇ ଧନୁର୍ବାଣ ମୋର।
ନାରେ ଲକ୍ଷ୍ମଣ, ଏଇ ଦେଖୁଛ ଭାଇ, ଭରତ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି ଡାକନ୍ତି।
ଭାଇ, ମାତା ଜାନକୀ, ସାନୁଜ ଲକ୍ଷ୍ମଣ। ଭାଇ,
ଭରତ,
ଭାଇ,
ଭରତ।
ପ୍ରଣାମ ଭାଇ, ମୁଁ ଆପଣଙ୍କ ଶରଣକୁ ଆସିଗଲି ଭାଇ।
ମୁଁ ଆପଣଙ୍କ ଶରଣକୁ ଆସିଗଲି।
ଆରେ ମୋର ପ୍ରାଣର ଭାଇ ଭରତ।
ନାଇଁ ନାଇଁ ଭାଇ, ଯେଉଁ ପାପୀର କାରଣରେ ଆପଣଙ୍କ ଏଇ ଦୁର୍ଦ୍ଦଶା ହେଲା, ସେଇ ଅଧମକୁ ଭାଇ ବୋଲି ସମ୍ବୋଧନ କରିବା ଅଧିକାର ମୁଁ ହରେଇ ଦେଇଛି ଭାଇ, ମୁଁ ହରେଇ ଦେଇଛି। ପ୍ରଣାମ ମାତା, ମତେ କ୍ଷମା କରିଦିଅ ମାତା, ମତେ କ୍ଷମା କରିଦିଅ। ମୁଁ ନିର୍ଲଜ ପରି ଆପଣଙ୍କ ସମ୍ମୁଖକୁ ଆସି ଯାଇଛି। ସମସ୍ତଙ୍କ ଏଇ ଦୁର୍ଦ୍ଦଶା ଦେଖିବା ପୂର୍ବରୁ ମତେ ମୃତ୍ୟୁ ଆସିଥିଲେ ଭଲ ହୋଇଥାନ୍ତା।
ପ୍ରଣାମ ଭ୍ରାତୃଦେବ।
ନା ରେ ଲକ୍ଷ୍ମଣ, ସେ ଯୋଗ୍ୟତା ଆଉ ମୋର ନାହିଁ ଯେ ତୁ ମତେ ପ୍ରଣାମ କରିବୁ। ମୋ ମନରେ ପାପ ନାହିଁ, କିନ୍ତୁ ମୁଁ ମୂର୍ତ୍ତିମାନ ପାପୀ, ଯାହାର କାରଣରୁ ପିତା ତୁଲ୍ୟ ଭାଇ, ମାତା ତୁଲ୍ୟ ଜନନୀ ଏହି ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିଲା।
ଭାଇ, ମତେ କ୍ଷମା କରିଦିଅନ୍ତୁ ଭ୍ରାତୃଦେବ। ମୋ ଅଧମ ସନ୍ତାନ କିଛି ନ ଜାଣି ଆପଣଙ୍କ ଉପରକୁ ଶର ନିକ୍ଷେପ କରିବା ପାଇଁ ବାଧ୍ୟ ହୋଇଗଲି। ମତେ କ୍ଷମା କରିଦିଅନ୍ତୁ ଭ୍ରାତୃଦେବ।
ନିକ୍ଷେପ କରିଲୁ ନାହିଁ କାହିଁକି? ଏପରି ଯଦି ହୋଇଥାନ୍ତା, ଏ ନିର୍ଲଜ ପାପୀ ମୁହଁ ଧରି ମୁଁ ଏଠାକୁ ଆସି ନଥାନ୍ତି।
ଆରେ ମୋର ପ୍ରାଣର ଭାଇ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା କ୍ଷଣେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ଆଉ ମାତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି କି ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମ୍ଭଙ୍କୁ, ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ବୃକ୍ଷ ଲତା ସ୍ଥାବର ଜଙ୍ଗମ। ଶେଷରେ ଶେଷରେ ଆରାମ ଆରାମ କହି ପିତା।
ପିତା, ପିତାଙ୍କର କଣ ହେଇଛି ଭାଇ?
ଖାଲି କୁହ ଭାଇ,
ପିତାଙ୍କର କଣ ହେଇଛି?
ଆରାମ ଆରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଅମର ଧାମକୁ। ପିତା।